ଆଇଟିଡିଏ ଅଧିକାରୀଙ୍କ ଅଚଳାଚଳ ସମ୍ପତ୍ତି, ବହୁତଳ କୋଠା, ଫ୍ଲାଟ୍ ସହିତ ରହିଛି 9ଟି ବହୁମୂଲ୍ୟ ପ୍ଲଟ୍। କେବଳ ବ୍ୟାଙ୍କ ଏବଂ ବୀମାରେ ରହିଛି 61 ଲକ୍ଷରୁ ଅଧିକ ଟଙ୍କାର ଜମା। ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କ ଘରେ ହୋଇଛି ଭିଜିଲାନ୍ସର ରେଡ୍। ତାଙ୍କର ଭୁବନେଶ୍ୱର ଶ୍ରୀରାମନଗରଠାରେ 3600 ବର୍ଗଫୁଟର ଏକ ଦ୍ୱିତାଲା କୋଠା ରହିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଭଗବାନ ଟାୱାରରେ ଏକ ଫ୍ଲାଟ୍ ରହିଛି। ଖାରବେଳ ନଗରରେ ଏକ ନିର୍ମାଣାଧୀନ କୋଠାରେ ଫ୍ଲାଟ୍ ପାଇଁ 82 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି। ଭୁବନେଶ୍ୱର ଏବଂ ପୁରୀରେ 9ଟି ବହୁମୂଲ୍ୟ ପ୍ଲଟ୍ ରହିଛି। ଆୟ ସମ୍ପତ୍ତି ଠୁଳ ଅଭିଯୋଗରେ ବଣାଇସ୍ଥିତ ଘର, କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ରେଡ୍ ଚାଲିଛି। ତାଙ୍କ ପାଖରୁ ନଗଦ 4,05,000 ଟଙ୍କା ଜବତ ହୋଇଛି। 150 ଗ୍ରାମର ସୁନା ଗହଣା ଜବତ ହୋଇଛି। ବ୍ୟାଙ୍କ ଏବଂ ବୀମାରେ ରହିଛି 61 ଲକ୍ଷରୁ ଅଧିକ ଟଙ୍କାର ଜମା। ଏହା ସହିତ ତାଙ୍କ ପତ୍ନୀଙ୍କ ନାଁରେ ବାପୁଜୀନଗର ଏସ୍ବିଆଇ ଶାଖାରେ ଏକ ଲକର ରହିଛି, ଯାହାକୁ ଖୋଲିବା ପରେ ଯାଞ୍ଚ ହେବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏବେ ବି ବିଶ୍ୱଦର୍ଶୀ ସାହୁଙ୍କ ସମ୍ପତ୍ତିର ଆକଳନ ଚାଲିଛି।
ମୋର ମିସେସ୍ ଏସ୍ବିଆଇର, ସିଏ ମୋ ବାପା ଚାକିରି କରୁଥିଲେ, ମା ମୋର ପେନସନ୍ ପାଉଛି, ମୋର ଭାଇର ବିଜନେସ୍ ଥିଲା, ସବୁ ଜିନିଷ ଆମର ଅଛି, କିଛି ନାହିଁ, ଯାହା ହବ ସବୁ ଠିକ୍ ଅଛି।